କେମିତି ହୋଇଥିଲା ଅପହରଣ? ବୋଲେରୋକୁ କିଏ କରୁଥିଲା ଡ୍ରାଇଭିଂ? ଅପହରଣ ପରେ କିପରି ନେଇଥିଲେ ଜଙ୍ଗଲ? କିଏ ଦେଇଥିଲା ନିର୍ଯାତନା? କିପରି କରିଥିଲେ ଫାୟାରିଂ? ସବୁକିଛିର ଗୋଟି ଗୋଟି ଡେମୋ ଦେଖାଇଲା ଅଭିଯୁକ୍ତ। ଗଞ୍ଜାମ ଜିଲ୍ଲା ଗୋପାଳପୁର ଜମି ବ୍ଯବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ କରିଛି ପୋଲିସ। ଗୋପାଳପୁର ଥାନାରୁ ୫ ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ବଳୟରେ ପ୍ରଥମେ ବଣଙ୍ଗାସ୍ଥିତ ଅପହରଣ ସ୍ଥଳକୁ ନିଆଯାଇଥିଲା। କିଭଳି ସେଠାରୁ ବୋଲେରୋରେ ଅପହରଣ କରିଥିଲେ ସେ ନେଇ ବଖାଣିଥିଲେ ଅଭିଯୁକ୍ତ। ପରେ ବୁଗୁଡ଼ା ରାମପାଦ ଜଙ୍ଗଲକୁ ଯାଇ କିଭଳି ସୁଧୀରଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇ ହତ୍ୟା କରାଯାଇଥିଲା ସେ ନେଇ କ୍ରାଇମ୍ ସିନ୍ ରିକ୍ରିଏସନରେ ଦେଖାଇଥିଲେ। କିଏ ସୁଧୀରଙ୍କୁ ତଳେ ପକାଇ ମାଡ଼ ମାରିଥିଲେ, କିଏ ସୁଧୀରଙ୍କ ହାତ ନିକଟରେ ବ୍ଲାଙ୍କ ଫାୟାର କରିଥିଲେ, ସବୁକିଛି ଗୋଟି ଗୋଟି ବର୍ଣ୍ଣନା କରିଥିଲେ ଅଭିଯୁକ୍ତ କାଳୁ। ଶେଷରେ ମୃତଦେହକୁ ଫିଙ୍ଗିଥିବା ସୋରଡ଼ା ଜଙ୍ଗଲରେ ହୋଇଥିଲା କ୍ରାଇମ୍ ସିନ୍ ରିକ୍ରିଏସନ। ସମସ୍ତ ଘଟଣାକୁ ପୋଲିସ ପକ୍ଷରୁ ଭିଡିଓଗ୍ରାଫି କରାଯାଇଛି।
ସୁଧୀର ଅତି ଭଲ ପିଲା ଥିଲେ। ମୋର ଦୋକାନ ଅଛି, ମୋ ଦୋକାନ ପାଖରେ ଆସିକି ବସନ୍ତି। ସେ ପ୍ଲଟ ବିଜନେସ୍ କରନ୍ତି, ତାଙ୍କ ବାଟରେ ସେ ଚାଲନ୍ତି। ଯେ ଘଟଣା ହେଉଛି, ଜିନିଷ ଦେଖିବା ପରେ ତାଙ୍କୁ ଯୋଉ ଅପହରଣ କରିକି ମର୍ଡର କଲା ପରେ ଏ ଅଞ୍ଚଳର ଲୋକ ସବୁ ମାନେ ଦୁଷ୍ମିନ ହେଇଯାଇଛନ୍ତି ଏକଦମ। ତାଙ୍କର ଘଟଣା ହେଉଛି ପଇସାର କିଛି ସମ୍ପୃକ୍ତି ନାହିଁ, ପଇସା ଅପର୍ଯ୍ୟାପ୍ତ ତାଙ୍କ ଘରେ ଅଛି। ତାଙ୍କ ବଡ଼ ଭାଇ 8 ମାସ ତଳେ ମରିଯାଇଥିଲେ। ତାଙ୍କର ହେଉଛି ସେ ଅଦର କାଷ୍ଟରେ ତାଙ୍କ ଝିଆରୀ ବିବାହ ହବ ବୋଲି କହିବାରୁ, ଭଲ ପାଇକିରି ଯିବ ବୋଲି କହିବାରୁ ସେ ମନା କରିଥିଲେ। ତାର ତ ହଉଛି ଏଗୁଡ଼ା ସିଏ ଆଉ ଝିଆରୀ ପଇସା ଦେଇକି ତ ପ୍ରେମିକକୁ ଡାକିକିରି ସବୁ ୟାଙ୍କୁ ଡାକିକିରି ସବୁ ଏ ଧନ୍ଦା କରିଛି, ଆଉ କିଏ କରିବ? ଲୋକ ଶାନ୍ତି ହେବ କଣ, ତାଙ୍କୁ ଫାଶୀ ଦେଇଦେବା କଥା।
ଅଭିଯୁକ୍ତ କାଳୁଚରଣ ପ୍ରଧାନ, ସୂର୍ଯ୍ୟ ପ୍ରତାପ ସିଂ, ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର, ଜିତୁନ ପୋଲେଇକୁ 3 ଦିନ ରିମାଣ୍ଡରେ ନେଇ ମୁହାଁମୁହିଁ ଜେରା କରିଛି ପୋଲିସ। ଜେରା ବେଳେ ପୋଲିସ ହାତରେ ଲାଗିଛି ସାଂଘାତିକ ସୁରାକ। ଗତକାଲି ସୁଧୀରଙ୍କ ବାପା ପୋଲିସକୁ ଦେଇଥିଲେ ବିସ୍ଫୋରକ ବୟାନ। ସମ୍ପତ୍ତି ପାଇଁ ନୁହେଁ ବରଂ ନାତୁଣୀର ବିବାହ ପ୍ରସ୍ତାବକୁ ନେଇ ଏଭଳି କାଣ୍ଡ ଘଟିଥିବା କହିଥିଲେ। ତାଙ୍କ ନାତୁଣୀ ହିଁ ସମସ୍ତ କାଣ୍ଡ ରଚିଥିବା କହିଥିଲେ ନୀଳମଣି ପାତ୍ର। ତାଙ୍କର ବୟାନ ଆଧାରରେ ପୋଲିସ ଆଗକୁ ବଢ଼ିଛି। ସୁଧୀର ଅନେକ ଭଲିବଲ ଖେଳାଳିଙ୍କୁ ସୃଷ୍ଟି କରିଥିଲେ। ସୁଧୀରଙ୍କୁ ହରାଇ ଅନେକ ଭଲିବଲ ଖେଳାଳି ମର୍ମାହତ ବୋଲି କହିଛନ୍ତି।
ଭାଇନାଙ୍କର ଏଇଟା ହୋମ୍ ଗ୍ରାଉଣ୍ଡ ଥିଲା। ଏଇଟା ଭାଇନା ଡେଲି ଖେଳିବା ଆସନ୍ତି, 4ଟା 4:30 ଡେଲି ଖେଳିବା ଆସନ୍ତି। ସେଦିନ ଡେଲି ମାନେ କେବେ ନ ଆସେ ନାହିଁ, ତାଙ୍କେ ଡେଲି ଖେଳିବା ଆସନ୍ତି। ଏ ରୋଡରେ ଏକା ସେଦିନ ଆସିଥିଲେ ଭାଇନାକୁ ଇନ୍ଦେ ଆମେ ଭାଇନା ସମସ୍ତେ ଆମ ଭାଇନାକୁ ଟିକେ ଖେଳ ଶିଖିଛୁ, ସୁଧୀର ଭାଇନାଙ୍କୁ। ଭାଇନା ଆମର ଗୁରୁ ସିଏ। ଏଇଠି ଛୋଟ ପିଲାମାନଙ୍କୁ ମଧ୍ୟ ଭାଇନା ଖେଳ ଶିଖେଇଛନ୍ତି। ଏ ଗ୍ରାଉଣ୍ଡ ହଉଛି ତାଙ୍କର ହୋମ୍ ଟିମ୍ ହେଉଛି ଏଇଟା। ଭାଇନା ମୋର ଖେଳ ସରିଲା ପରେ ଯେମିତି ଜବ୍ କରାକରି ହଉଛୁ, କେଲି ଗମାତ ହଉଛୁ, କେଲି ଗମାତ ହେଇଠି ମୁଁ ସିଆଡ଼େ ପଳେଇଲି, ଭାଇନା ଏପଟେ ଆସିଲେ, ଯିଏ ଯାହା ବାଟେ ଗଲେ। ଭାଇନା ଆସିଲେ 6ଟା ଅଧେରେ ତ ଭାଇନା ବାହାରିଲେ ଭଲିକୋଟରୁ, ଆଉ କଥା ହେଇକିରି ସବୁ। ଆଉ ଭାଇନାଙ୍କ ପରି ଲୋକ କୋଉ ସଂସାରରେ ମିଳିବନି ଆଜ୍ଞା। ସିଏ ଯୋଉ ପ୍ରକାର ଲୋକ, ସେ ଯେତିକି ସାହାଯ୍ୟ କରୁଛି ସେ ସଂସାରରେ ଖୋଜିଲେ ମିଳିବନି ଆଜ୍ଞା। ସେମାନେ ଏନକାଉଣ୍ଟର କରିଦେବା କଥା ଆଜ୍ଞା। ଦଣ୍ଡ କଣ ଆଜ୍ଞା, ଦଣ୍ଡ ତ କମ ହବ, ସେମାନଙ୍କୁ ଏନକାଉଣ୍ଟର କରିଦେବା କଥା।
ସୁଧୀରଙ୍କୁ ଗତ 15 ତାରିଖ ଦିନଠାରୁ ଅପହରଣ କରାଯାଇଥିଲା। 22ରେ ମୃତଦେହ ଉଦ୍ଧାର ପରେ 23ରେ ଅଭିଯୁକ୍ତଙ୍କୁ କାବୁ କରିଥିଲା ପୋଲିସ। ଖୁବଶୀଘ୍ର ଘଟଣାକୁ ନେଇ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଜେରା କରିପାରେ ପୋଲିସ। ବ୍ରହ୍ମପୁରରୁ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।